ଭୁଲି ଯିବୁ ନାହିଁ ଆଉ କେଉଁ ରାଇଜେ, ଜଗା ସାଥେ ଦିନ ରାତି ବିତାଇବୁ ମଉଜେ, କଉଡ଼ି ରଖିଥା।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ମୁଁ ବି ଖୁସିରେ ଅଛି। ଆଜି ଖୁସି ବନେଇବା ପାଇଁ ଆମେ ବାହାରିଲୁ ଆଜି ବୁଲିବା ପାଇଁ। ଦୀପୁ ବାବୁ ଆଉ ଲିପୁ, ମୁଁ, ଆମେ ତିନି ଜଣ ଯାଉଛୁ ଆଜି ବୁଲିବା ପାଇଁ। ଆପଣ ତ ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ବୁଲି। ତଥାପି ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଆମେ ଯାଉଛୁ ଆଜି ପୁରୀ। ପୁରୀରେ ବହୁତ ଦିନ ପରେ ଆମେ ବାହାରିଛୁ ପୁରୀ। ମୁଁ ଥିଲି ଆଉ ଯାଉଛି ଏବେ ବର୍ତ୍ତମାନ ପୁରୀ ବୁଲିବା ପାଇଁ। ଆପଣମାନେ ଭିଡ଼ିଓଟା ଆଜି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ମୋବାଇଲ ଖୋଲୁ ଖୋଲୁ ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। ଆଜି କେମିତି କ'ଣ ଦିନଟି କଟୁଛି, ଆଜିର ଦିନଟି ଫୁଲ୍ ଏନ୍ଜୟ ହେବ। ଆପଣମାନେ ଖାଲି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟା ମସ୍ତ। ଆଜିର ଭିଡ଼ିଓ, ଆଜି ପୁରୀରେ କ'ଣ କ'ଣ ଘଟୁଛି କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଟୋଟାଲି କାଟିକୁଟି କରନ୍ତୁ ନାହିଁ, ପୁରା ଆରାମସେ ଦେଖନ୍ତୁ ଆଜିର ଭିଡ଼ିଓଟି। ନଙ୍ଘା ଲାଗିବ, ସୁନ୍ଦର ଲାଗିବ ଭିଡ଼ିଓଟା ଆଜିର। ଚାଲନ୍ତୁ, ଆଜିର ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ବର୍ତ୍ତମାନ ଅଛନ୍ତି ଆମର ଲିପୁ ବାବୁ। ଆଉ ଲିପୁ ବାବୁ ଏଇଟା ଅଛନ୍ତି, ଲିପୁ ବାବୁ ଏଇନା ବାହାରିବେ। ତା ସହିତ ଦୀପୁ ବାବୁ ତାଙ୍କର ବୁଲେଟଟା ବର୍ତ୍ତମାନ ବାହାର କରିବେ ବୁଲେଟରେ, ଆଉ ଦୀପୁ ବାବୁ ଗ୍ଲାମର। ଏଇ ଦୁଇଟା ଗାଡ଼ିରେ ଆମେ ବାହାରିବୁ ବର୍ତ୍ତମାନ ପୁରୀ। ଆଉ ଗୋଟେ ଗାଡ଼ି ତ ଯାଇ ହେବନି ବୁଲେଟରେ ତିନି ଜଣ, ତେଣୁକରି ଆମେ ହେଲମେଟ୍ ଧରିଛୁ ହାତରେ। ତା ସହିତ ଦୀପୁ ବାବୁ ଏଇଠି ବର୍ତ୍ତମାନ ଗାଡ଼ି ବାହାର କରିବେ। ଗୋଇଂ ଟୁ ଷ୍ଟାର୍ଟ ନା କ'ଣ?
ଭଲ ଅଛି ମୋର। ଆମର ଏପଟେ ନନଷ୍ଟପ୍ ଟ୍ରେନ୍ ଆଜ୍ଞା ଚାଲିଛି 865। ଆଜ୍ଞା, ଆମର 865। ଆଜ୍ଞା। ଟୁଟା ଦେଲେ ମୁଁ ନେବି ଆଜ୍ଞା, ୱାନ୍ଟା ଦେଲେ ଟୁଟା ନେବି।
ଚାଲୁନି, ଯୋଉଟା କହୁଛୁ ପକା। ଆମେ ଆସିକି ପହଞ୍ଚିଲୁଣୁ ରଣପୁର। ଆଉ ରଣ ବର୍ତ୍ତମାନ ସୁଦ୍ଧା ଆମେ ବୀର ନରସିଂହପୁର ପାଖରେ ଅଛୁ। ଆଉ ରହିଲା ଚନ୍ଦନପୁର 4 କିଲୋମିଟର ରହିଲା, ପୁରୀ ଆଉ 7-8 କିଲୋମିଟର ପାଖାପାଖି ରହିଲା। ଆଉ ଏବେ ଆମେ ରାସ୍ତାରେ ଯାଉଛୁ, ବାଟରେ ଏମିତି ବୁଲାବୁଲି କରିକି ଯାଉଛୁ। ପୁରୀରେ ପହଞ୍ଚିବା ପାଇଁ ଆଉ ଲାଗିବ 10-15 ମିନିଟ୍ ଲାଗିବ ଆଉ।
ମାର୍କେଟରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ସୁଦ୍ଧା। ଆଉ ପୁରୀ ଆସିଲାଣି, ବାଟ ମଙ୍ଗଳା ଟିକେ ମହାପ୍ରଭୁ ଦର୍ଶନ ଟିକେ କରିବା ଆଉ ମହାପ୍ରଭୁ ଦର୍ଶନ କରିକି ଯିବା। ଆଉ ଯେତେବେଳେ ପୁରୀ ଆଇଛେ ନା।
ଆଧାରରେ ପିଏମ୍ କିଷାନ ଯୋଜନାର ସୁବିଧା ଉପଲବ୍ଧ କରାଇବା ଲାଗି ବିଶେଷ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। 2024 ସେପ୍ଟେମ୍ବର 8 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା
ଗଲା ସେ। ଆଉ ଯେତେବେଳେ ବାଟ ମଙ୍ଗଳା ମା ବାଟ ମଙ୍ଗଳା ଦର୍ଶନ ହେଲା, ଆଉ ଦର୍ଶନ କରିକି ଏବେ ଯିବା ଆଉ ପୁରୀ। ଆଉ ନା ଗୋଟେ 400 ଟଙ୍କାରେ ଛାଡ଼ିଛି, ପଳେଇଲା କୁଆଡ଼େ।
ପୁରୀର ଏଇଟା ବଡ଼ଦାଣ୍ଡ। ଆଉ ବହୁତ ଦିନ ପରେ ପୁରୀ ଆସିଲି, ପୁରୀ ମହାପ୍ରଭୁ ଦର୍ଶନ କରିବା ପାଇଁ। ଯାହା ହଉ, ଭାଗ୍ୟରେ ଥିଲେ ଆଉ ପୁରୀ ମହାପ୍ରଭୁ ଦର୍ଶନ କରିହୁଏ।
ତମକୁ ସେ ମୋତି ଅଙ୍କଲ ଫୋନ କରିଥିଲେ କି? ଏଇ ମନ୍ଦିରଟି।
ଏ ଗୋଟେ ଫଟୋ ଉଠେଇଲେ।
ହଁ।
ଆସୁନ, ଆସ, ଆସ।
ଘର ପାଇଁ ନେଇକି ଯାଉଛ ଅବଢ଼ା।
କୁଆଗଲା କି? ଏଇଟା ଧରିବି, ସେଇଟା ଧରିବି, ବ୍ୟାଗରେ ଓଳେଇ ଦଉନୁ ଆଣିଲେ।
ଆଗରୁ କଣ ଭାଙ୍ଗିବା ପାଇଁ?
କିଏ? ଆଉ ବର୍ତ୍ତମାନ ସୁଦ୍ଧା ଅବଢ଼ା ଖିଆ ସରିଲା, ପୁରୀରେ ବୁଲାବୁଲି ସରିଲା। ସରିଲା ପରେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ, ସମୁଦ୍ର କୂଳରେ ବୁଲାବୁଲି କରିବୁ। ଆଉ ଆଜି ପୁରା ଭିଡ଼ିଓଟା ପୁରା ମସ୍ତ ଅଛି। ଆଉ ଦେଖନ୍ତୁ, ସିଧା ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ଆଉ କେମିତି ଲାଗୁଛି ଆଜିର? ଆରେ ରହ, ପଳଉଛୁ କୁଆଡ଼େ? ସ୍ୱର୍ଗଦ୍ୱାର ଟିକେ ଯିବା। ହଁ।
ଏପଟେ ଆସିବା ଯାଇକି ଆସିକି ଟ୍ରେନ ନେଇକି ଯିବି ମୁଁ। ଆରେ ସମୁଦ୍ରକୁ ଆସିକି କୋଉପଟେ ଗୋଟେ ଆସି ନେଇକି ଯିବା ରହିଥା। ବୋହି ବୋହିକା ଧରିକି କୁଆ ବୁଲିବୁ ନା। ଜୟ ଜଗନ୍ନାଥ। ଆଉ ଆମେ ଆସିକି ପହଞ୍ଚିଗଲୁ ପୁରୀ ସମୁଦ୍ର କୂଳେ। ଚାଲନ୍ତୁ ଆଜି ପୁରୀ ସମୁଦ୍ର କୂଳ ପୁରା ବୁଲିବା। ଆଉ ଭିଡ଼ିଓଟା ପୁରା ମସ୍ତ ଲାଗିବ। ଆଜିର ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଦେଖିପାରିବେ ଆପଣ।
ବର୍ତ୍ତମାନ ସୁଦ୍ଧା ଆଉ ସମୁଦ୍ର କୂଳରେ ମଜାମସ୍ତି କଲୁ। ମଜାମସ୍ତି କରିକି ବର୍ତ୍ତମାନ ପୁରୀରୁ ବାହାରିଲୁ ଆଉ କେଉଁଠିକି ଯିବା ବୁଲାବୁଲି କରିବା ପାଇଁ। ଆଉ ଭିଡ଼ିଓଟା ଆଜି ପୁରା ମସ୍ତ ଅଛି, ଦେଖନ୍ତୁ କ'ଣ ରହୁଛି।
ଲିପୁ, କୁଆ ଯିବା?
କୋଣାର୍କ ଯିବା ଚାଲ।
ଘରେ ପହଞ୍ଚିଲା ବାଟ ହେଇଯିବ, ଘରେ ପହଞ୍ଚିଲା ବାଟ।
କୁଆଡ଼େ ଯିବା ପାଇଁ ବର୍ତ୍ତମାନ ଚାଲିଛି ଡିସାଇଡ଼୍ ଚାଲିଛି, କେଉଁଠିକି ଯିବୁ, ନହେଲେ ଘରକୁ ଯିବୁ ଆଉ।